ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ।
ଏ ଜ୍ୟୋତି ମ୍ୟାଡାମ!
କଣ ହେଲା? ମତେ ପୁଣି ପଛରୁ ଡାକିଲ କାହିଁକି?
ମାସକ ପାଇଁ ତୁମେ କୋଉଠିକି ଯାଉଛ?
କଲିକତା।
କଲିକତା କାହିଁକି?
କାହିଁକି ଆଉ କଣ, ସୁଟିଂ ପାଇଁ ସେଇଠି ସ୍ଥିର ହେଇଛି।
ସୁଟିଂ? ଆଡର ସୁଟିଂ ପାଇଁ ତ ଦିନେ 2 ଦିନ ଦରକାର। ତମେ ଏମିତି କି ସୁଟିଂ କରିବ ଯେ ଯାହା ପାଇଁ ସମୟ ମାସେ ଦରକାର?
ନାଇଁ, ମାନେ କଥା କଣ କି ଜର?
କଣ କଥା?
ପ୍ରକୃତରେ ସୁଟିଂଟା ଗୋଟେ ଆଡର ନୁହଁ।
ଆଉ?
ଗୋଟେ ଫିଲ୍ମର।
ଫିଲ୍ମ? କୋଉ ଫିଲ୍ମ?
ତମର ମନେ ଥିବ ନିଶ୍ଚୟ, ତମେ ଆମ କମ୍ପାନୀରେ କାମ କରୁଥିଲା ବେଳେ ଆମର ଗୋଟେ ପ୍ରୋଜେକ୍ଟ ତିଆରି ହଉଥିଲା କେତେ ଜଣ ଦେହଜୀବୀମାନଙ୍କୁ ନେଇ। ଆଉ ତାର ସମସ୍ତ ପେପର କାମ ସରିଗଲା ପରେ ଅଭିନେତା ଅଭିନେତ୍ରୀ ଖୋଜା ଚାଲିଲା। ସବୁ ଚରିତ୍ର ପାଇଁ କଳାକାର ମିଳିଗଲା ସିନା, ରାଣୀ ଯିଏକି ମୁଖ୍ୟ ନାୟିକା, ତା ପାଇଁ କୌଣସି ଅଭିନେତ୍ରୀ ରାଜି ହେଲେନି।
କାହିଁକି ରାଜି ହେଲେ?
ଆରେ ଭାଇ, କାହିଁକି ଆଉ କଣ, ତମେ ତ ଜାଣିଛ ଆମ ଓଡ଼ିଆ ଝିଅମାନଙ୍କର ଆଦତ। ଫ୍ୟାସନ ପାଇଁ ନିଜ ରୂପ ଯୌବନକୁ ଦେଖେଇ ଆଡରେ ଶୋ କରିବେ, କିନ୍ତୁ ଫିଲ୍ମରେ ଅଙ୍ଗ ପ୍ରଦର୍ଶନ କରିବାକୁ ତାଙ୍କର ନାକ ଟେକା ଭାବ।
ଆରେ ଭାଇ, ତା ତ ଅସ୍ୱାଭାବିକ। କାରଣ କାହାଣୀଟା ମୁଁ ଯେତିକି ଜାଣିଛି, ରାଣୀ ଚରିତ୍ରକୁ ତିନି ଚାରି ଥର କମ୍ପ୍ଲିଟଲି ଓପନ ବଡି ଶୋ କରିବାର ଅଛି। ଖୋଲା ଛାତି, ଏମିତି ବେଶ୍ୟା କୁଟିରେ ପୁରୁଷମାନଙ୍କ ସହିତ ଶାରୀରିକ ସମ୍ପର୍କ।
ଓ ୟେସ୍, ଏକ୍ଜାକ୍ଟଲି। ସିଚୁଏସନ ସେୟା ରହିଛି। ତେଣୁ ସେଥିପାଇଁ ନାୟିକା ସଙ୍କଟ ଥିଲାବେଳେ ଏଇ ଜ୍ୟୋତି ମ୍ୟାଡାମ ଯାଇ ପହଞ୍ଚିଥିଲେ ଆମ କମ୍ପାନୀରେ ଆଡ୍ କରିବାର ପ୍ରସ୍ତାବ।
ତେଣୁ ବ୍ୟବସାୟିକ ମନୋବୃତ୍ତି ନେଇ ଜ୍ୟୋତି ମ୍ୟାଡାମକୁ ତମେ ପ୍ରସ୍ତାବଟା ଦେଇଦେଲ।
ନାଇଁ, ମାନେ କଥା କଣ କି, ତାଙ୍କର ଲକ୍ଷେ ଟଙ୍କା ଆବଶ୍ୟକ ଥିଲା। ଆଉ ତମେ ତ ଜାଣିଛ, ଆଡରେ ଶୋ କରିବାକୁ ହେଲେ 5-10 ହଜାର ଅଧିକ ଦେଇହବନି। ତେଣୁ ଖାମଖିଆଲି ଭାବେ ମୁଁ ତାଙ୍କୁ ଏ ପ୍ରସ୍ତାବଟା ଦେଇଦେଲି। ଆଉ ତାପରେ ମୁଁ ବି କମ ଆଶ୍ଚର୍ଯ୍ୟ ହେଇନି ଯେ ସେଟା ମାନ ସମ୍ମାନ ସଂସ୍କୃତି ଆଉ ଇଜ୍ଜତ ପଡ଼ିଆକୁ ଜାବୁଡ଼ି।
କଣ କହିଲୁ?
ମ୍ୟାଡାମ।
ଜ୍ୟୋତି ମ୍ୟାଡାମ ଫଟୋ।
ଶୁଣନ୍ତୁ, ଶୁଣନ୍ତୁ,
ଏ ଚୋରରୁ ଥରେ ଭୂତ ଚଢିଛି ମାନେ ସେ ଦୁନିଆଟାକୁ ଓଲଟ ପାଲଟ କରିଦବ।
କିନ୍ତୁ ବଣ୍ଡ ପେପରରେ ସେ ସାଇନ୍ କରିଛନ୍ତି ମାନେ ମୋ ଫିଲ୍ମରେ ଅଳ୍ପ କାମ।
ତୋ ବଣ୍ଡ ପେପର ଚିରି ଟୁକୁଡ଼ା ଟୁକୁଡ଼ା କରିଦେବି, ତୋ କ୍ୟାମେରା ଭାଙ୍ଗି ଅଚଳ କରିଦେବି।
ଦେଖ ଜୋର।
ତୋ ପ୍ରଡକ୍ସନ କମ୍ପାନୀ ଶଳା ବିଦାୟ ଉଡ଼େ।
କଣ କହିଲ?
ଚୁପଚାପ ଯା, ନହେଲେ ଶଳା ବତ୍ତା ଫାଳା ଭଳିଆ ପାଣି ସାଧା ତ ଟଙ୍କା ଧର, ତୋ ଟଙ୍କା ଧର, ଯା, ହଁ ଯା ଯା।
ହେଲା, ତୁ ବି ମନେ ରଖ ଜହର, ସେ ବଣ୍ଡ ପେପରକୁ ଧରି ମୁଁ ଯଦି ତ ଜ୍ୟୋତି ମ୍ୟାଡାମକୁ ଆଇନ ଆଗରେ ଲଙ୍ଗଳା ନ କରିଦେଇଛି।
ବାସ୍। କଣ ଭାବୁଛୁ ତୁ ନିଜକୁ? ବାସ ବାସ, ଟଙ୍କା ଅଛି ବୋଲି ଯାହା ନାହିଁ ତା କରିଦବୁ? କାହିଁକି ବେ, କାହିଁକି ବେ, କାହିଁ ତୋ ନିଜ ରକ୍ତକୁ ସ୍ୱୀକାର କରିବୁନି? ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି ତୋତେ, ଛାଡ଼ିବିନି ତୋତେ। ଏ ମହେନ୍ଦ୍ର ମୋହନ ସିଂ, ଶୁଣି ରଖ ମହେନ୍ଦ୍ର ମୋହନ ସିଂ, ଏ ସହରର ପ୍ରତିଜ୍ଞ ଶୁଣିଥିବ, ପରଶୁରାମ କରିଥିଲା ମାତୃ ହତ୍ୟା, ହେଲେ ଜୋର କରିବ ମୋ ଯଜ୍ଞ, ଯୋଉ ଯଜ୍ଞରେ ଆହୁତି ହବ ମହେନ୍ଦ୍ର ବଂଶୀର ରକ୍ତ, ରକ୍ତ, ରକ୍ତ।
ଆରେ ଆରେ, ତମେ ପୁଣି ମଦ ପିଉଛ?
ଶୁଣା, ଶୁଣା ମତେ, ଏ ସହର ଗୋଟେ ଚଳନ୍ତ ଅଗ୍ନିପିଣ୍ଡ।
ତମେ ଚଳିଯିବ।
ହଁ, ମୁଁ ଜଳି ପୋଡି ପାଉଁଶ ହେଲେ ତମ ହାତରେ ମଦ ବୋତଲ ଦେଖିପାରି।
ଜଳିବ ତ। ଏ ଚାଲ, ଏ ମୋ ମଦ ପିଇବାରେ ବା ସୃଷ୍ଟିରେ ପରିସ୍ଥିତି ଭୟଙ୍କର କରିଦେ।
କି ପରିସ୍ଥିତି ତମେ ସୃଷ୍ଟି କରିବା? ତମେ କେବେ ଚିନ୍ତା କରିଛ ତମର ଜ୍ୟୋତି ମ୍ୟାଡାମ କିଭଳି ବଞ୍ଚି ରହିଛି, କାହିଁକି ବଞ୍ଚି ରହିଛି? ଖଣ୍ଡେ ଖାଇଦେଲେ କି ଖଣ୍ଡେ ପିନ୍ଧିଦେଲେ ତାକୁ କଣ ଜୀବନ କୁହାଯାଏ?
ଓ, ଜୀବନର ସ୍ବାଦ ଚାଖିବାକୁ ଚାହୁଁଛ? ମାରିଦିଅ, ବହୁତ ଶାନ୍ତି ମିଳିଯିବ।
ହଁ, ମୁଁ ପିଇବି।
ମାରିଦିଅ।
ମଦ ପିଇଲେ ତମେ ମଦ କଥା ଭୁଲି ଯାଇପାରିବ, ତାହେଲେ ମତେ କଥା ଦିଅ, ମୁଁ ହସି ହସି ସେ ବିଷ ଗୋଡା ପିଇବା କୁଣ୍ଠାବୋଧ କରିବି।
ଏ, ଅସମ୍ଭବ।
କାହିଁକି ଅସମ୍ଭବ? ତମ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଯାଇ ମୁଁ ଆଜି ବାପ ଘର, ଶାଶୁ ଘର ସବୁ ସମ୍ପର୍କ କାଟି ଦେଇ ତମରି ପାଖରେ ପଡି ରହିଛି। ରାତି ପାହିଲେ ବଞ୍ଚିବି କି ମରିବି ସିଦ୍ଧାର୍ଥ ମଧ୍ୟ କରିନି। ଏତେ ସବୁ ପରେ ମୋ ଆଶ୍ରୟଦାତାର କଷ୍ଟ ଯନ୍ତ୍ରଣାକୁ ମୁଁ କେମିତି ସହିଯିବି ବୋଲି ଭାବି ପାରୁଛ?
ଏ, ସହିପାରିବ ଚାଲ, କିଏ ତମକୁ ଏଠି ଅଟକାଉଛି?
ହଁ, ମୁଁ ଚାଲିଯିବି। ମୁଁ ଆଉ ତମ ପାଖରେ ରହିବିନି। ଜହର ବାବୁ, ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି, ଫିଙ୍ଗି ଦିଅ ସେ ବୋତଲ, ଫିଙ୍ଗି ଦିଅ।
ଏ ଜ୍ୟୋତି ମ୍ୟାଡାମ, ତମେ ସେଥିରେ ଲୋକ ସେଥିରେ ରହିବା ପାଇଁ ଚେଷ୍ଟା କର। ଆଗକୁ ଆଗେଇଲେ ମରିବ।
ହଁ, ମୁଁ ମରିବି।
ମରିବ ତମେ।
ମରିବି ମୁଁ।
ମରିବ।
ଯଦି ମୁଁ ମରିଗଲେ ତମେ ମଦ କଥା ଭୁଲି ଯାଇପାରିବ, ତାହେଲେ ମୁଁ ହସି ହସି ମରିପାରିବି। ମାରିଦିଅ ଜହର ବାବୁ, ମାରିଦିଅ ମତେ, ମାରିଦିଅ, ମାରି।
ଏ, ଏ, ପଳ, ଏ, ପଳ, ଏ, ମଦ।
ନା, ମୁଁ ଦେବିନି।
ମଦ।
ଦେବିନି ମୁଁ। ନା, ମୁଁ ଦେବିନି। ନା, ମୁଁ ଦେବିନି। ନା, ମୁଁ ଦେବିନି।